ହାରିଲେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ ଲକ୍ଷ୍ମୀ। ଏପଟେ ଅନାସ୍ଥା ପୂର୍ବରୁ ଇସ୍ତଫା ଦେଲେ ଅଧ୍ୟକ୍ଷା। ଇସ୍ତଫା ଗୃହୀତ ହୋଇନଥିବାରୁ ଜିଲ୍ଲାପାଳଙ୍କ ଆଦେଶରେ ହେଲା ଅନାସ୍ଥା ଭୋଟ। ଅନାସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଲେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ ଲକ୍ଷ୍ମୀ ସେଠୀ। ଅଧ୍ୟକ୍ଷାଙ୍କ ବିରୋଧରେ ଗତ 24 ତାରିଖ 16 କାଉନସିଲର ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ ଅଭିଯୋଗ କରିବା ପରେ 17 ତାରିଖରେ ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳ ଦେଇଥିବା ଆଦେଶ ପ୍ରକାରେ ଆଜି ଭୋଟ ହେବାକୁ କିଛି ସମୟ ବାକି ଥିବା ବେଳେ ଅଧ୍ୟକ୍ଷା ତାଙ୍କ ଇସ୍ତଫା ପତ୍ର ନିର୍ବାଚନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏପଟେ ଅଧ୍ୟକ୍ଷାଙ୍କ ଇସ୍ତଫା ପତ୍ର ଗୃହୀତ ହୋଇନଥିବା ଯୋଗୁଁ ପୂର୍ବ ନିଷ୍ପତ୍ତି ପ୍ରକାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହେଲା ଛତ୍ରପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ। 16 ଜଣ କାଉନସିଲର ଉପସ୍ଥିତ ରହି ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ଯୋଗୁଁ ଅଧ୍ୟକ୍ଷା ତାଙ୍କ ପଦବୀ ହରାଇଥିବା ଜଣାଯାଇଛି। ଏନେଇ ଅଧ୍ୟକ୍ଷା ଶ୍ରୀମତୀ ସେଠୀ ତାଙ୍କ ଇସ୍ତଫା ପତ୍ରରେ ତାଙ୍କୁ ମାନସିକ ଚାପ ଦିଆଯାଉଛି, ଅପମାନିତ କରାଯାଇଥିବା ଭଳି ବିଭିନ୍ନ ଅଭିଯୋଗ ଆଣି ଇସ୍ତଫା ଦେଇଥିବା ବେଳେ ଅନାସ୍ଥା ଆଣିଥିବା କାଉନସିଲରମାନେ କହିଛନ୍ତି, ଅଧ୍ୟକ୍ଷା ହଟିବା ପରେ ସହରରେ ବିଭିନ୍ନ ଉନ୍ନତିମୂଳକ କାମ ଆରମ୍ଭ ହେବ। ବିଜେଡି ଦଳର ସମସ୍ତେ କାଉନସିଲର ହୋଇଥିବା ବେଳେ ବିଜେଡି ଅଧ୍ୟକ୍ଷାଙ୍କୁ ହଟାଇବା ଘଟଣାକୁ ନେଇ ରାଜନୀତି ଚିତ୍ର ବଦଳିବ ବୋଲି କୁହାଗଲାଣି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।
ଜିଲ୍ଲାପାଳ, ଆମେ ତ 24/2ରେ ଦେଇଥିଲୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅଧ୍ୟକ୍ଷାଙ୍କର ବିରୁଦ୍ଧରେ। ସେହିପରେ କଲେକ୍ଟର 17 ତାରିଖ, 17/3/2025 ତାରିଖରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ କରିବା ପାଇଁ ତାରିଖ ନିର୍ଦ୍ଧାରଣ କରିଥିଲେ। ସେ ଅନୁସାରେ ଆଜି ଛତ୍ରପୁର ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଭୋଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠିକ୍ ସମୟରେ, ନିର୍ଦ୍ଧାରିତ ଠିକ୍ ସମୟରେ କାର୍ଯ୍ୟ ସମାପନ ହେଲା। ଭୋଟ ବାକ୍ସରେ ଆମେ ଯେଉଁ 16 ଜଣ ପ୍ରଥମେ ସନ୍ତକ କରିଦେଇଥିଲୁ, ସେଇ 16 ଜଣ ଯାକ ସପକ୍ଷ, ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଜି ଭୋଟ ଦେଇଛନ୍ତି। ଆଉ ବର୍ତ୍ତମାନ ଅଧ୍ୟକ୍ଷାଙ୍କର ତରଫ ମାନେ ସପକ୍ଷରେ କୌଣସି ଗୋଟେ ମଧ୍ୟ ଭୋଟ ଯାଇନାହିଁ।
ଫଳାଫଳ ଘୋଷଣା ହେଲା କି?
ଘୋଷଣା ହେଇଗଲା।
କ'ଣ?
ଫଳାଫଳ ଘୋଷଣା ହେଲା। ସେ ବର୍ତ୍ତମାନ ତାଙ୍କେ ଆମକୁ ଦେଖେଇଲେ ଯେ ସପକ୍ଷରେ 16, ତାଙ୍କ ସପକ୍ଷରେ କିଛି ନାହିଁ, ଗୋଟେ ବି ଭୋଟ। ହଁ, 16ରୁ 16 ଯାକ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 16, ଅନାସ୍ଥା ବିପକ୍ଷରେ କୌଣସି ଗୋଟିଏ ଭୋଟ ମିଳିନାହିଁ।
ତଥାପି କିଏ ଦାୟିତ୍ୱ
ନାଇଁ, ଏସବୁ ସରକାର ଆଉ ନିଷ୍ପତ୍ତି କରିନାହାନ୍ତି। ବର୍ତ୍ତମାନ ଆଜିର ପ୍ରକ୍ରିୟା ଓଡ଼ିଶାର ଗୃହ ନଗର ଉନ୍ନୟନ ବିଭାଗକୁ ଜଣାଇଦେବେ, ତାଙ୍କୁ ଜଣାଇବେ, ପ୍ଲସ୍ ଜିଲ୍ଲାପାଳଙ୍କୁ ଜଣାଇବେ। ପରବର୍ତ୍ତୀ ତାଙ୍କ ଆଦେଶ ଯାହା ଆସିବ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ତେବେ ସମସ୍ତେ ଏକଜୁଟ ହେଇକି ଏବେ ଉନ୍ନୟନ ପାଇଁ ମୂଳ କାର୍ଯ୍ୟ ରହିବେ?
ଶୁଣନ୍ତୁ, ସେଥିପାଇଁ ତ ଯେଉଁଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଲେ ସମସ୍ତେ କାଉନସିଲର ମିଶିକିରି, ଆଉ ତାକୁ ତ ସଫଳ କରିବାକୁ ପଡ଼ିବ ନିଶ୍ଚୟ ଆଗାମୀ ଦିନରେ।
ସମସ୍ତେ ଏକପାଖିଆ ହୋଇଥିଲେ ମଧ୍ୟ ଆପଣଙ୍କୁ ସେ ଦାୟୀ କରିଛନ୍ତି କାହିଁକି?
କ'ଣ?
ଇସ୍ତଫା ପତ୍ର ସେ ଦେଇଛନ୍ତି, ସେଥିରେ ଆପଣଙ୍କୁ ଦାୟୀ କରିଛନ୍ତି ସ୍ୱତନ୍ତ୍ର ଭାବେ।
କିଏ କାହା ନାଁ ଲେଖିଦେଲେ କ'ଣ ସତ ହେଇଗଲା କି? ମୁଁ ଏବେ ତମ ନାଁ ସବୁ ଲେଖିଦେଲେ ହେବନି କି? ଏ କମିଶନର କାହା ନାଁ ମୁଁ ରେଷ୍ଟ କରିଦେଲି, ଜନ୍ମ ରେଷ୍ଟ କରିଦେଇ ହେଇଯିବନି କି? ହେଇଯିବ।
ନିର୍ବାଚନ ପୂର୍ବରୁ ଅଧ୍ୟକ୍ଷଙ୍କ ଇସ୍ତଫା ପତ୍ର, ୟାକୁ ନେଇ କ'ଣ ଦେଖୁଛନ୍ତି?
ଇଏ ଫାର୍ସ ଗୋଟେ, ଆଉ ଅନାସ୍ଥା ପ୍ରସ୍ତାବକୁ ବନ୍ଦ କରିବା ପାଇଁ। ଆଉ
ଏଥିରେ କାହାର ହାତ ଅଛି?
ନା, ସେ ହାତ ଫାତ କାହାର ଥାଉ ନଥାଉ, ଆମେ କାହିଁ
କୁହାଯିବ କି ଗୋଟିଏ ଦଳର ସବୁ ଥାଇ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ଦଳ ଦଳକୁ ହରାଇଲା କି?
ନାଇଁ, ଦଳ ତ ମଜବୁତ ହେଇଛି ବର୍ତ୍ତମାନ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ କବିସୂର୍ଯ୍ୟନଗର ରାଜନୀତି ଚାଲିବ। ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିକ୍ରାନ୍ତ କୁମାର ସାହୁ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ।
ଆଜି କ'ଣ ଭୋଟ ଅନୁଷ୍ଠିତ ହୋଇଥିଲା ଏବଂ କେତେ ଖଣ୍ଡ ଭୋଟ ଅଧ୍ୟକ୍ଷାଙ୍କ ବିରୋଧରେ ଗଲା, ସପକ୍ଷରେ କେତେ ଖଣ୍ଡ ଭୋଟ ଗଲା, କ'ଣ ହେଲା ନିଷ୍ପତ୍ତି?
ଆମେ ତଳଦିନେ ଯେଉଁ ଦେଇଥିଲୁ କଲେକ୍ଟର ସାର୍ଙ୍କୁ ଲେଖିକିରି ଅନାସ୍ଥା ଚେୟାରମ୍ୟାନଙ୍କ ବିରୋଧରେ, ଆଜି ତା'ର ଭୋଟିଂ ତାରିଖ ଥିଲା। ତ ଆଜି ସବ୍ କଲେକ୍ଟର ସାର୍ଙ୍କ ଉପସ୍ଥିତିରେ ଆଜି ଭୋଟିଂ ହେଇସାରିଛି ଏବଂ ତା'ର ଭୋଟର ବି କାଉଣ୍ଟିଂ ବି ଆମ ସବୁ କାଉନସିଲରଙ୍କ ସାମ୍ନାରେ ହୋଇସାରିଛି।
କେତେ କ'ଣ ଭୋଟ କାହା ବିରୋଧ?
ଆମେ 16 ଜଣ କାଉନସିଲର ପ୍ରେଜେଣ୍ଟ ଥିଲୁ, 2 ଜଣ ଆବସେଣ୍ଟ ଥିଲେ। ତ 16 ଜଣ ଅନାସ୍ଥା ସପକ୍ଷରେ ଯାଇଛନ୍ତି।
ହେଲେ କହିପାରିବା କି ଏନ୍ଏସି ଅଧ୍ୟକ୍ଷଙ୍କର ପଦ ଚ୍ୟୁତ ହେଲା ଏବଂ ଆଗାମୀ ଦିନରେ ଆପଣ ଯେଉଁ ନିଷ୍ପତ୍ତି ନେଇଥିଲେ ତା ଅନୁସାରେ କାର୍ଯ୍ୟ ହେବ?
ହଁ। ନିଶ୍ଚିତ ଭାବରେ ଆମେ ଯେଉଁ ଆଶା ନେଇକରି କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ, ସେ ଅନୁସାରେ ହେଇଛି ଏବଂ ନିଶ୍ଚିତ ଭାବରେ ଆଜିଠୁ ଗୋଟିଏ ନୂଆ ଅଧ୍ୟାୟ କବିସୂର୍ଯ୍ୟନଗରରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ସମସ୍ତେ ଏକାଠି ହେଇକରି କାମ କରିବୁ।
ଯେ ଆଜି ଯେଉଁ ମହାମାୟୀ ମନ୍ଦିରରେ ଯେଉଁ ଶପଥ ନେଲେ, ଏହା କ'ଣ ଦର୍ଶାଉଛି? ଆପଣ ସମସ୍ତେ ଏକଜୁଟ ଅଛନ୍ତି ବୋଲିକି ତାହା ଦର୍ଶାଉଛି? ଦୀପ ଛୁଇଁକି ଶପଥ କରାଇବାଟା କ'ଣ ଦର୍ଶାଉଛି ଆପଣ?
ଦୀପ ଛୁଇଁକିରି ଶପଥ କରାଯାଇନି। ଆମେ ସମସ୍ତେ ଏକାଠି ହେଇକରି କେମିତି ମିଳିମିଶି କବିସୂର୍ଯ୍ୟନଗର ପାଇଁ କାର୍ଯ୍ୟ କରିବା, ସେଇଥିପାଇଁ ଆମେ ବସିଥିଲୁ ସେଠି। ତ ନିଶ୍ଚିତ ଭାବରେ ଆମେ କବିସୂର୍ଯ୍ୟନଗର ପାଇଁ ବିକାଶମୂଳକ କାର୍ଯ୍ୟ ସମସ୍ତେ ଏକାଠି ହେଇକି କେମିତି ରହିବୁ, ସେଇ ମଜବୁତ ହେଇକିରି ଆମେ କବିସୂର୍ଯ୍ୟନଗରକୁ ଏକାଠି ହେଇକି ରହିବୁ, ସେଥିପାଇଁ ଆମେ ମନ୍ଦିର ଯାଇକି ଦୀପ ଲଗେଇଥିଲୁ।
ମ୍ୟାଡ଼ାମ୍, ଆଜି ଇସ୍ତଫା ପତ୍ର
କାରଣଟା କହ, କାରଣଟା କହିଦିଅ।
ଚାପ ଥିଲା କି ଆଜି ଇସ୍ତଫା ଦେଲା?
କାରଣଟା କହିଦିଅ, କାହିଁ ଇସ୍ତଫା କାହିଁ ଦେଲା, କାରଣ
ଆପଣ ଇସ୍ତଫା ଦେଲେ ଟିକେ କୁହନ୍ତୁ, କହୁନାହାନ୍ତି।
ଦେଖନ୍ତୁ, ପୌର ନିର୍ବାଚନ ଏବେଠାରୁ ମୁଁ ସବୁବେଳେ ମାନସିକ ଚାପରେ ରହି ମୁଁ ଚେୟାରମ୍ୟାନ୍ ପଦବୀରେ ରହି ମୁଁ କାର୍ଯ୍ୟ ତୁଲେଇ ଆସିଥିଲି। କିନ୍ତୁ ଗତ 12 ଅଗଷ୍ଟ 12 ତାରିଖରେ ଯେଉଁ କାଉନସିଲ୍ ବୈଠକ ହୋଇଥିଲା, ସେ ବୈଠକରେ ମୁଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହି ମଧ୍ୟ ମୋର ଅନୁପସ୍ଥିତ ଦର୍ଶାଇ ଭାଇସ୍ ଚେୟାରମ୍ୟାନ୍ର ଦସ୍ତଖତ କରାଇ ଏଇଟା ଯେଉଁ ଘୋଟାଲା କରିଛନ୍ତି କାଉନସିଲର ରେଜୁଲେସନ୍ ମିଟିଂ ଉପରେ, ତାହାର ସେଇ ବୈଠକଟି ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ବିଚାରାଧୀନ ଥିବା ପରିସ୍ଥିତିରେ ମଧ୍ୟ କାଉନସିଲର ସମସ୍ତେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ମୁଁ ସବୁବେଳେ ମାନସିକ ବିଷାଦ ଏବଂ ହତୋତ୍ସାହିତ ପରିସ୍ଥିତିରେ ରହୁଛି। ତେଣୁ ମୁଁ ଆଜି ନିଜସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି।
କୁହାଯିବ କି ଗୋଟେ ଜାଣିଶୁଣି ହଇରାଣ କରାଗଲା କି ବଦନାମ?
ଏଇପାରେ ସବୁବେଳେ ମାନସିକ ବିଷାଦ ମଧ୍ୟ ଦେଇ ମୋତେ ଗତି କରିବାକୁ ପଡ଼ୁଥିଲା। ସେଥିପାଇଁ ଆଜି ଏ ଅନାସ୍ଥା ସପକ୍ଷ ବିପକ୍ଷ ଭୋଟକୁ ମୁଁ ଫେସ୍ ନ କରି ମୁଁ ନିଜସ୍ୱ ସ୍ୱ ଇଚ୍ଛାରେ ମୁଁ ରିଜାଇନ୍ ଇସ୍ତଫା ପତ୍ର ପ୍ରଦାନ କଲି।
କିନ୍ତୁ ମ୍ୟାଡ଼ାମ, ଗୋଟିଏ ଦଳରୁ ଜିତିଥିଲେ ସମସ୍ତେ, ତା ସତ୍ତ୍ୱେ ଆଜି ଇସ୍ତଫା ଭଳି ଘଟଣା କାହିଁକି ଘଟିଲା?
ସେ ତାଙ୍କ ଉପରେ ନିର୍ଭର କରେ। ଗୋଟିଏ ଦଳର ସମସ୍ତ 16 ଜଣ କାଉନସିଲର ବିଜେଡ଼ି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ି ଥାଇ ମଧ୍ୟ ତାଙ୍କ ଉଦ୍ଦେଶ୍ୟ କ'ଣ ଥାଇପାରେ, ସେଇଟା ମୁଁ କହିପାରିବିନି।
ପଡ଼ିଲା ଅଛନ୍ତି କେମିତି? ଆଉ 16 ଜାଗା ଆସିଲା ବିଜେଡ଼ି।
ରନିଂ ଏମଏଲଏ ଥାଇକିରି ଆଜି ବିଜେଡି ପୁଣି ଦଖଲ କଲା କି?
କ'ଣ?
ବିଜେପି ଏମଏଲଏ ଥାଇକି ମଧ୍ୟ ବିଜେଡି ଦଖଲ କଲା କି?
ନାଇଁ, ସେମିତି କାହିଁକି ଆପଣମାନେ ଭାବୁଛନ୍ତି? ସେମିତି କିଛି ନାହିଁ। ଆମେ ବିଜେଡ଼ି ଏକା।
ବିଜେପି ଏଣ୍ଟ୍ରି ହେବ ପୁଣି?
ନାଇଁ, ସେସବୁ କାହିଁକି କଳ୍ପନା ଜଳ୍ପନା ଭିତରେ ରଖୁଛନ୍ତି ଆପଣମାନେ?